ଉନ୍ନୟନ କମିଶନର ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେବରଞ୍ଜନ ସିଂ। ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ଦେବରଞ୍ଜନ ସିଂ। ଗତକାଲି ତାଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। ଯେଉଁ କଥା କୁହାଯାଉଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ରଶାସନିକ ସ୍ତରରେ କିଏ ହେବ, ସେ ହେଉଛନ୍ତି ଦେବରଞ୍ଜନ ସିଂ। ଏବଂ ଅନୁ ଗର୍ଗ ପୂର୍ବରୁ ଉନ୍ନୟନ କମିଶନର ରହିଥିଲେ ଏବଂ ଉନ୍ନୟନ କମିଶନର ପରେ ଅନୁ ଗର୍ଗ ଯେତେବେଳେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଏବଂ ଅନୁ ଗର୍ଗଙ୍କ ସ୍ଥାନରେ ଦେବରଞ୍ଜନ ସିଂ ଉନ୍ନୟନ କମିଶନର ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ବିଧିବଦ୍ଧ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। 1991 କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ଦେବରଞ୍ଜନ ସିଂ। ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁ ଗର୍ଗଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। ଇଏ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ତେବେ ଦାୟିତ୍ୱ ନେଲେ ଦେବରଞ୍ଜନ ସିଂ। ଯେଉଁ କଥା କୁହାଯାଉଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ରଶାସନିକ ସ୍ତରରେ କିଏ ହେବ, ସେ ହେଉଛନ୍ତି ଉନ୍ନୟନ କମିଶନର ଭାବରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଜି ଦେବରଞ୍ଜନ ସିଂ। ଦେବରଞ୍ଜନ ସିଂଙ୍କ କ୍ଷେତ୍ରରେ କିଭଳି ଭାବରେ ବିକାଶ କାର୍ଯ୍ୟ ଆଗକୁ ବଢ଼ୁଛି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେବରଞ୍ଜନ ସିଂ। ଡେଭଲପମେଣ୍ଟ କମିଶନର ଭାବରେ ଦେବରଞ୍ଜନ ସିଂଙ୍କ ନାଁ ଗତକାଲି ଘୋଷଣା କରାଯାଇଥିଲା। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଆଇଏଏସ୍ ସ୍ତରରେ ଯେତେବେଳେ ବଡ଼ ଧରଣର ଅଦଳ ବଦଳ କରାଯାଇଥିଲା, ସେତେବେଳେ ଉନ୍ନୟନ କମିଶନର ଭାବରେ ଦେବରଞ୍ଜନ ସିଂଙ୍କ ନାଁକୁ ଘୋଷଣା କରାଯାଇଥିଲା। ଆଜି ବିଧିବଦ୍ଧ ଭାବରେ ଦେବରଞ୍ଜନ ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି ଉନ୍ନୟନ କମିଶନର ଭାବରେ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଉନ୍ନୟନ କମିଶନର ଭାବରେ ଦେବରଞ୍ଜନ ସିଂ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ପ୍ରଶାସନିକ ସ୍ତରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, ସେ କଥା ଘୋଷଣା କରାଯାଇଥିଲା କାଲି। ଅନୁ ଗର୍ଗଙ୍କ ସ୍ଥାନରେ ବର୍ତ୍ତମାନ ଦେବରଞ୍ଜନ ସିଂ ହୋଇଛନ୍ତି ଉନ୍ନୟନ କମିଶନର।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ରଶ୍ମି, ଆପଣ ଦେଖନ୍ତୁ, ପାୱାର କରିଡରରେ ନୂଆ ବର୍ଷରେ ଗୋଟେ ନୂଆ ଆପଣ ଦେଖିଲେ ଅଦଳ ବଦଳ ଗତକାଲି ରାତିରେ। ଏବଂ ଯେତେବେଳେ ଉନ୍ନୟନ କମିଶନର ଦାୟିତ୍ୱ ନିର୍ବାହ କରୁଥିଲେ ଅନୁ ଗର୍ଗ, ଯେତେବେଳେ ଚିଫ୍ ସେକ୍ରେଟାରୀକୁ ସିଫ୍ଟ ହେଲେ, ତାପରେ ଡିସି କିଏ ହେବ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଗତକାଲି ରାତିରେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଗଲା, କ୍ଷମତା କେନ୍ଦ୍ରର ପାୱାର 2 ଅଫିସର ହେଲେ ଦେବରଞ୍ଜନ ସିଂ। 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ଦେବରଞ୍ଜନ ସିଂଙ୍କୁ ଗତକାଲି ଦାୟିତ୍ୱ ଦିଆଯାଇଥିଲା। ଆଉ ବିଧିବଦ୍ଧ ଭାବେ କିଛି ସମୟ ପୂର୍ବରୁ ମଧ୍ୟ ଦାୟିତ୍ୱ ନେଇସାରିଛନ୍ତି ଏବଂ ଉନ୍ନୟନ କମିଶନର ଚେୟାରରେ ମଧ୍ୟ ବସିଛନ୍ତି ଦେବରଞ୍ଜନ ସିଂ, ଯାହାର ସିଧାସଳଖ ଭିଜୁଆଲ ମଧ୍ୟ ରଶ୍ମି ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଆଉ ଦେବରଞ୍ଜନ ସିଂ ଆପଣ ଜାଣିଥିବେ, ଅନେକ ଭରପୁର ଅଭିଜ୍ଞତା ରହିଛି, ଅନେକ ଅନୁଭୂତି ତାଙ୍କ ପାଖରେ ରହିଛି। ଦୀର୍ଘ ଦଶନ୍ଧି ଧରି ଓଡ଼ିଶାରେ କାର୍ଯ୍ୟ କରିଛନ୍ତି, ଗ୍ରାସରୁଟ୍ ଲେବୁଲ ସେ କାର୍ଯ୍ୟ କରିଛନ୍ତି, ସବ୍ କଲେକ୍ଟର, କଲେକ୍ଟର, ତାପରେ ଆପଣ ଦେଖିଥିବେ ଅନେକ ବିଭାଗର ପ୍ରମୁଖ ସଚିବ ଭାବେ କାମ କରିଛନ୍ତି। ଏବଂ ଦେବରଞ୍ଜନ ସିଂଙ୍କର ପ୍ରୋଫାଇଲ୍ ଯଦି ଦେଖିବେ, ପାଖାପାଖି 6-7 ବର୍ଷ ଧରି ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗରେ କାମ କରିଛନ୍ତି। ଯେଉଁ ବିଭାଗଟି ସରକାରଙ୍କର ଭାବମୂର୍ତ୍ତିକୁ ବଢ଼ାଉଥିଲା, ସେଇ ବିଭାଗରେ ଦେବରଞ୍ଜନ ସିଂ 5-6 ବର୍ଷ ଧରି କାମ କରିଥିଲେ, ନିଜର ଉଲ୍ଲେଖନୀୟ ସଫଳତା ମଧ୍ୟ ଦେଇଛନ୍ତି। ଏବଂ ଅଧିକ ଆପଣ ଦେଖିବେ, ପଞ୍ଚାୟତ ରାଜ ବିଭାଗକୁ ଗୋଟିଏ ନୂଆ ସୋପାନରେ ପହଞ୍ଚାଇଥିଲେ ଦେବରଞ୍ଜନ ସିଂ, ଯାହା ତାଙ୍କର ଗୋଟିଏ ବଡ଼ ଭାଗିଦାରୀ ଥିଲା ଶାସନତନ୍ତ୍ରରେ। ଆଉ ତାପରେ ପରେ ଆପଣ ଦେଖିବେ, ନୂଆ ସରକାର ଆସିବା ପରେ ଦେବରଞ୍ଜନ ସିଂ ଆପଣ ଦେଖିଥିଲେ ରାଜସ୍ୱ ବିଭାଗର ସଚିବ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଯେଉଁ କେମିଷ୍ଟ୍ରି ଆପଣ ଦେଖୁଥିଲେ ସୁରେଶ ପୂଜାରୀ ଆଉ ଦେବରଞ୍ଜନ ସିଂ, ରାଜସ୍ୱ ବିଭାଗର ଯେଉଁ ସଂସ୍କାର ଆସିଲା, ସେଥିରେ ଯେଉଁ କେମିଷ୍ଟ୍ରି ଆପଣ ଦେଖୁଥିଲେ ସୁରେଶ ପୂଜାରୀ ଦେବରଞ୍ଜନ ସିଂ ଭିତରେ, ଦେବରଞ୍ଜନ ସିଂ ମଧ୍ୟ ଉଲ୍ଲେଖନୀୟ ସଫଳତା ଦେଖାଇଛନ୍ତି। ରାଜସ୍ୱ ବିଭାଗରେ ଅନେକ ନୂଆ ନୂଆ ସଂସ୍କାର ଆଣିଛନ୍ତି ଏବଂ କେମିତି ତହସିଲଦାର କାମ କରିବା ଦରକାର, ଆଉ କ'ଣ କ'ଣ ନିଷ୍ପତ୍ତି ହେବା ଦରକାର ଏବଂ ଲୋକଙ୍କର ସେବା କେମିତି ତ୍ୱରିତ ମିଳିବା ଦରକାର, ତହସିଲ କେମିତି 24x7 କାର୍ଯ୍ୟକାରୀ ହେବା ଦରକାର, ଏଭଳି ଏକ ଅନେକ ନିଷ୍ପତ୍ତି ମଧ୍ୟ ଦେବରଞ୍ଜନ ସିଂ ନେଇଥିଲେ। ଅନେକ ବିଭାଗରେ କାମ କରିଛନ୍ତି। ମନ୍ଥା ସମୟରେ ଆପଣ ଦେଖିଥିବେ, ଯେତେବେଳେ ଏସ୍ଆର୍ସିର ଭୂମିକା ତୁଲାଉଥିଲେ, ଅତି ସୁଚାରୁ ରୂପେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ ମନ୍ଥା ସମୟରେ ଦେବରଞ୍ଜନ ସିଂ। ଏବେ କ୍ଷମତା କରିଡରରେ ଆପଣ ଦେଖିବେ, ସେକେଣ୍ଡ ଟୁ ପାୱାର ବର୍ତ୍ତମାନ ବ୍ୟୁରୋକ୍ରାଟ। ତେଣୁ ମୋହନ ସରକାରଙ୍କର ଦୁଇ ଜଣ ବର୍ତ୍ତମାନ ଅତ୍ୟନ୍ତ ବିଶ୍ୱସନୀୟ ବିଶ୍ୱାସ ଭାଜନ ହେଇଛନ୍ତି। ଜଣେ ହେଉଛନ୍ତି ଅନୁ ଗର୍ଗ, ଯେ ଚିଫ୍ ସେକ୍ରେଟାରୀ, ଆଉ ଜଣେ ହେଉଛନ୍ତି ଡିସି, ଆପଣ ଦେଖୁଛନ୍ତି ଦେବରଞ୍ଜନ ସିଂ। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଇସାରିଛନ୍ତି। ଦାୟିତ୍ୱ ନେବା ପରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ।
ଓକେ ଜ୍ୟୋତିପ୍ରକାଶ, ଆପଣ ଯେମିତି ସୂଚନା ଦେଉଥିଲେ, ଦେବରଞ୍ଜନ ସିଂ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି।
ଆପଣ ଦେଖିବେ ଏସ୍ଆର୍ସିର ଏବଂ
1993 ମସିହା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ଦେବରଞ୍ଜନ ସିଂ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ସଚିବ ଭାବରେ ଦାୟିତ୍ୱ ତୁଲାଇ ଆସିଛନ୍ତି। ଅନୁ ଗର୍ଗଙ୍କ ସ୍ଥାନରେ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେବରଞ୍ଜନ ସିଂ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।